ନିର୍ମାଣ ହୋଇପାରୁନି ଶୁଳିଆ ନାଳ ବ୍ରିଜ, ଯାହାକି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଦୁରୁଦୁରା ପଞ୍ଚାୟତର ବନମାଳିପୁର ଏବଂ ସେ ବନମାଳିପୁରର ଶୁଳିଆ ନାଳରେ ଯାଉ ନିର୍ଭରଶୀଳ ଅଛନ୍ତି ଗ୍ରାମବାସୀ ବା ଗୋଟେ ପଞ୍ଚାୟତର ଅଧିବାସୀ ମାନେ ନିର୍ଭରଶୀଳ ଏଇ ଶୁଳିଆ ନାଳ ବ୍ରିଜ ଉପରେ। କିନ୍ତୁ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ପ୍ରଶାସନିକ ଏବଂ ଏହାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବନମାଳିପୁର ଗ୍ରାମବାସୀ। ଦୁରୁଦୁରା ପଞ୍ଚାୟତର ବନମାଳିପୁର ଗ୍ରାମବାସୀ ବହୁତ ଅସୁବିଧା ହେଉଛନ୍ତି, ଯାହାକି ମେଡିକାଲ ନେବା ପାଇଁ ମଧ୍ୟ ରୋଗୀ ହଉ କିମ୍ବା ଗର୍ଭାବସ୍ଥା ମହିଳାଟିଏ ବି ହେଲେ ମଧ୍ୟ ଖଟରେ ନେବା ପାଇଁ ସେ ବାଧ୍ୟ ହେବାକୁ ପଡୁଛି, ଯାହାକି ଆମ୍ବୁଲାନ୍ସ ଆସିପାରୁନି ଧରିକି, ଯାହାକି ଭାରି ଯାନ ନେଲେ ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ହେତୁ ସେ ଆମ୍ବୁଲାନ୍ସଟି ପଛକୁ ରହିଯାଉଛି ଏବଂ ଗ୍ରାମବାସୀ ଲୋକଙ୍କ ସହାୟତାରେ ରୋଗୀଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଖଟିଆରେ ନେଇ ମେଡିକାଲ ନେବାକୁ ପଡୁଛି। ଏମିତି ସମସ୍ୟା ଭୋଗୁଥିବା ବନମାଳୀପୁରର ଅଧିବାସୀ ଅଭିଯୋଗ କରିଛନ୍ତି। ଆସନ୍ତୁ ପଚାରି ନେବା କଣ କହୁଛନ୍ତି ବନମାଳୀପୁରର ଗ୍ରାମବାସୀ।
ମୁଁ ମାଧବ ଚନ୍ଦ୍ର ପ୍ରଧାନ, ଦୁରଦୁରା ପଞ୍ଚାୟତର ବାସିନ୍ଦା ଅଟେ। ଆଉ ଏଇ ବ୍ରିଜଟା ବର୍ତ୍ତମାନ ଆଜକୁ 20 ବର୍ଷ ଦୀର୍ଘ ତିଆର ହେଇଗଲା। ବର୍ତ୍ତମାନ ଆର ୱାଲ ଭାଙ୍ଗିକି ଭଗ୍ନ ଅବସ୍ଥାରେ, ବର୍ତ୍ତମାନ ଭୁଷୁଡ଼ିବା ଅବସ୍ଥାରେ ବ୍ରିଜଟି ରହିଛି। ଆଉ ବହୁତ ନେତା ମନ୍ତ୍ରୀଙ୍କୁ ଆମେ ଜଣେଇଲୁଣି, ଏଇ ବାଟେ ମଧ୍ୟ ସମସ୍ତେ ଯାଉଛନ୍ତି, ପ୍ରଶାସନକୁ ବି ଜଣେଇଲୁଣି। ଏପର୍ଯ୍ୟନ୍ତ ଏ ବ୍ରିଜର କୌଣସି ପୁନରୁଦ୍ଧାର କରାଯାଇ ନାହିଁ। ଆଉ ଏଇଟାରେ ଆମର ଚାରି ଖଣ୍ଡ ପଞ୍ଚାୟତର ଲୋକ ବି ଚଳପ୍ରଚଳ ହେଉଛନ୍ତି ସଦାସର୍ବଦା। ଆମର ପାଖାପାଖି ଗାଁ ହେଲା ଗୋପୀନାଥପୁର, ରାଧାନାଥପୁର, କରଡ଼ାପଲ୍ଲୀ, ଏକତାଳ, ବନମାଳିପୁର, ଏମିତି 7-8 ଖଣ୍ଡ ଗାଁ ପ୍ରତିଦିନ ଚଳାଚଳ ପ୍ରାୟ ହେଉଛନ୍ତି। ତେଣୁ ପ୍ରଶାସନକୁ ଜଣାଇବାରେ ଏପର୍ଯ୍ୟନ୍ତ କିଛି ଏହାର ପୁନରୁଦ୍ଧାର କରାଯାଇ ନାହିଁ। ଭାବୁଛୁ ଭବିଷ୍ୟତରେ ଏହାର ପୁନରୁଦ୍ଧାର କରାଗଲେ ଆମେ ସମସ୍ତେ ଜନସାଧାରଣ ଏବଂ ଚାରିଖଣ୍ଡ ପଞ୍ଚାୟତର ଲୋକମାନେ ଆମେ ଉପକୃତ ହେବୁ।
ଆମର ବନମାଳିପୁର ସାର୍ ସଭାପତି ମୁଁ କହୁଛି। ଆମର ଛାତ ଏଟା ଭାଗିକି ଓହଳିକି ରହିଛି, ଓହଳିକି ଦିପରୁ ଭାଗିକି ରହିଛି, ସବୁ ଯାକ ଫାଟିକି।
କିଛି?
ହଁ, ଯାଇଥିଲୁ, ଏମାନଙ୍କ ପାଖକୁ ଯାଇଥିଲୁ। ସେମିତି ସେ ଆସିକି ଦେଖିକି ଯାଇଥିଲେ, କିଛି ବି ଇଏ କରିବାର ନାହିଁ। ଏବେ ଯୋଉ ଆମର 5 ବର୍ଷ ଭିତରେ ଆସିଲା ଶଙ୍ଖ, ଏଇ ଯୋଉ ରୋଡ ପରେ ଆମେ ତାଙ୍କୁ କହିଲୁ ଭାଗି ଯାଇଛି। ସେ ଗଲେ ସେ ଆଉ ଗୋଟେ ଫେଜରେ ହବ। ଆଉ ତାପରେ ତ ଏଇଠୁ ଛାଡି ଦେଇକି ଏଇଠୁ ସେ ସେପଟୁ ଲଗାଉଛନ୍ତି ଆଉ।
ପ୍ରଶାସନକୁ ଜଣେଇଛୁ, ଆ ପ୍ରତି କିଛି ନଜର ସେ ଦେଇନାହାନ୍ତି ଏପର୍ଯ୍ୟନ୍ତ। ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛି। ନେତା ମନ୍ତ୍ରୀ ସମସ୍ତଙ୍କୁ ବି ଆମେ କହିଛୁ, ବି ଲେଖାପଢ଼ା ଏଇ ଯୋଉ ଦରଖାସ୍ତ କରିଛୁ।
ଦିନକୁ କେତେ ବ୍ରିଜରେ?
ଏଠି ସାତ ଖଣ୍ଡ ଗାଁର ଯିବା ଆସିବା କରୁଛନ୍ତି। ଆମ ବନମାଳିପୁର, ଗୋପୀନାଥପୁର, ଏକତାଳ, ନୂଆପଲ୍ଲୀ, ଝରଣା, ନେଡ଼ିବାରି, ରାଧାନାଥପୁର, ଖଇରପଟି ଉପରେ ସବୁ ଯିବା ଆସିବା କରୁଛନ୍ତି ଏଠି।
ଆଚ୍ଛା, ଆପଣ କଣ ଆମ ମାଧ୍ୟମରେ କଣ ଅଭିଯୋଗ କରିବେ ପ୍ରଶାସନକୁ?
ଏଇ ବ୍ରିଜଟି କେମିତି ପୁନରୁଦ୍ଧାର କରାଯାଉ, ଆମର ଯିବା ଆସିବା ସୁରକ୍ଷିତ ରହିବ।
ଦେଖୁଥିଲେ କିଭଳି ବନମାଳିପୁର ଗ୍ରାମବାସୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦେଖିବାକୁ ବାକି ରହିଲା କେବେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ବନମାଳିପୁରର ଗ୍ରାମବାସୀଙ୍କର ଦୁଃଖ ଦୂର କରୁଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।